ଖୁଲଜା ସିମ୍ ସିମ୍। ଆଜି ବୁଧବାର, ନନଭେଜ୍ ବାରି। ଝିଅ ଗଲାଣି ହଷ୍ଟେଲ, ପୁଅ ଗଲାଣି ବାଙ୍ଗଲୋର। ଭଣଜା ମୋର କେବଳ ଖାଏ ଚିକେନ୍ ଆଉ ଅଣ୍ଡା, ମାଛ ସେ ଜମା ପସନ୍ଦ କରେନି ନା କେବେ। ସବୁବେଳେ ସେ ଗୋଟେ ଖାଇ ଖାଇ ତାକୁ ବିରକ୍ତି ହେଇଯାଇଥିଲା। ଆଜି ମୁଁ ତାକୁ କହିଲି, ତୁ ଚିଙ୍ଗୁଡ଼ି ଆଣିବୁ ଯା, ମୁଁ କରିଦେବି। କହିଲା, ନା ନା, ସେଗୁଡ଼ାକ ମୁଁ ଖାଇନି, ମୋତେ ଜମା ଭଲ ଲାଗେନି। ମୁଁ କହିଲି, ତୁ ଯା ଆଣେ ନା, ମୁଁ କରିଦେବି, ଯଦି ତୋତେ ଭଲ ନ ଲାଗିଲା ତୁ ନ ଖାଇବୁ ପଛେ। ଯାଇକି ନେଇ ଆସିଲା ଚିଙ୍ଗୁଡ଼ି। ମୁଁ ଆଗ ତାକୁ ଭଲକିରି ଟିକେ ଧୋଇଦେଲି। ତାର ଯେଉଁ ଲାଞ୍ଜ, ନିଶ ସବୁ ଉପରେ ଯେଉଁ ତାର ଚୋପା ଥାଏ, ସବୁ ଆମେ ପରିଷ୍କାର କରି ତାକୁ ଡ୍ରେସିଂ କରିଦେବା। ଚୋପା ରହିଥିବା ଆଉ ଚୋପା ନଥିବା ଚୁଙ୍ଗୁଡ଼ି ଭିତରେ ଟେଷ୍ଟ ବହୁତ ଅଲଗା। ଯଦି ଆପଣମାନେ ମୋତେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଫେସବୁକ୍ରେ ଫଲୋ କରିନାହାନ୍ତି, ନିଶ୍ଚୟ ଗୋଟେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଏମିତି ପୁରା ପରିଷ୍କାର କରି ଧୋଇଦେବା। ପୁରା ଚିକେନ୍ ପିସ୍ ଖାଇଲା ଭଳିଆ ଲାଗିବ। ଆମେ ପକାଇବା କିଛି ତେଲ। ମୋ ଭଉଣୀମାନେ ପଚାରିବେ ଯେ ଲୁଣ ହଳଦୀ କାହିଁ ପକେଇନି। ମୁଁ ଏକୁଟିଆଟା ନା, ଆଇଁଷ ଭାତ ହେଇଥିଲି, ତେଣୁ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ମୁଁ ଏକାଥରେ ଚିଙ୍ଗୁଡ଼ିରେ ପଛରେ ପକେଇଲେ ଚଳିବ। ଯେମିତି ଆମେ ମଟନ୍ ସିଝଉଛେ, ପାଣିଟା ଯେମିତି ନ ଶୁଖିବ, ସେମିତି ଆମେ ଚିଙ୍ଗୁଡ଼ିଟାକୁ ଭାଜିବା। ସେଥିପାଇଁ ଆମେ ମସଲା ନେଇଯିବା କେବଳ ରସୁଣ, ପିଆଜ, ଗୁଜୁରାତି, ଡାଲଚିନି, ଆଉ କୌଣସି ମସଲା ଆମେ ପକାଇବା ନାହିଁ। ଚିଙ୍ଗୁଡ଼ିଟାକୁ ଆମେ ଏତିକି ଭାଜିକିରି ଗ୍ୟାସଟିକୁ ବନ୍ଦ କରିଦେବା। ତା ଦେହରେ ଯେଉଁ ସୁନ୍ଦର ତାର ଯେଉଁ ରସଟା ଅଛି, ତାକୁ ଆମେ ରଖିବା, ପୋଡ଼ିବାନି। ତାପରେ ଆମେ ତେଲ ଧୀରେ କିଛି ପକାଇଦେବା ଜିରା, ତାପରେ ପକାଇଦେବା କଟା ପିଆଜ। ମୁଁ ତା ଦେହରେ ଦେଖନ୍ତୁ କେତେ ଅଳ୍ପ ଟିକେ ମସଲା ବାଟିଛି, କିନ୍ତୁ ମସଲାଟା ଗ୍ରେଭିଟା ତାର କେତେ ମୋଟା ହେଇଯିବ ଦେଖିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ମସଲା ବାଟିଛି, କେବଳ ରସୁଣ, ପିଆଜ, ଗୁଜୁରାତି, ଡାଲଚିନି। ଗୁଣ୍ଡ ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ, ମେଥିପତ୍ର ଆଉ ଟମାଟର। ଚୁଙ୍ଗୁଡ଼ିର ଗୋଟେ ନିଜସ୍ୱ ମିଠା ଅଂଶ ଥାଏ, ତାର ଯେଉଁ ପାଣିଟା, ସେ ଯେଉଁ ପାଣିଟା ପୋଡ଼ିଗଲେ ତରକାରୀଟା ଭଲ ଆସେନି ଟେଷ୍ଟ। ଯେତେବେଳେ ଚିଙ୍ଗୁଡ଼ି ଭାଜିବେ, ଚୋପା ଲଗା ବି ଭାଜନ୍ତୁ, କେବେ ବି ପାଣିଟାକୁ ପୁରା ପୋଡ଼ିଦେବେନି। ଥରେ ଝିଅ ବୋହୂମାନେ ମୋ ପରି ଏମିତି ଚେଷ୍ଟା କରିବେ। ମୁଁ ଯେଉଁ ଚୁଙ୍ଗୁଡ଼ି ତରକାରୀଟା ଆପଣମାନଙ୍କୁ ଦେଉଛି ମୋ ଝିଅ ବୋହୂମାନଙ୍କ ପାଇଁକା, ନିଶ୍ଚୟ କରିବେ। ସେଥିରେ ମୁଁ ପକାଇଦେଲି ଦୁଇଟା ସିଝା ଆଳୁ, କଟା ଆଳୁ ଦୁଇଟା ପକାଇଲି। ତାପରେ ଯେଉଁ ଚିଙ୍ଗୁଡ଼ିକି ଆମେ ଭାଜିକି ରଖିଥିବା ପାଣି ମାରିକି, ତାକୁ ପକାଇକି ସ୍ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ତା ଦେହରେ ଆମେ ଆବଶ୍ୟକ ଅନୁସାରେ ଚିଙ୍ଗୁଡ଼ିରେ ଲୁଣ ପକାଇଛେ, ତେଣୁ ଆମେ ଅଳ୍ପ ଲୁଣ ପକାଇବା। ଟିକେ ଲୋ ଫ୍ଲେମ୍ରେ ଆମେ କଷିବା, ଯେମିତି ଆମେ ମଟନ୍ କଷେ, ଯେମିତି ଚିକେନକୁ ଯେମିତି ଆମେ କଷନ୍ତି, ସେମିତି ଲୋ ଫ୍ଲେମ୍ରେ ଟିକେ କିଛି ସମୟ ତାକୁ କଷିକି ଆମେ ସେଥିରେ ଦେଇଦେବା ଟିକେ ପାଣି, ଯେତିକି ଆବଶ୍ୟକ। ଆମର ଯେତିକି ଝୋଳ ଦରକାର, ଆମେ ସେତିକି ପାଣି ଦେବା। ଛାଡ଼ିଦେବା ଆମେ ତାକୁ 10 ମିନିଟ୍ ଫୁଟିବା ପାଇଁ। ଫୁଟିଗଲା ପରେ ତା ଦେହରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ହେଇଗଲା ନା ଆମର ସୁନ୍ଦର ଚିଙ୍ଗୁଡ଼ି ତରକାରୀ? ଦେଖନ୍ତୁ, ପୁରା କମ୍ ମସଲାରେ କେତେ ବଢ଼ିଆ ଗ୍ରେଭି ହେଇଛି, କେତେ ସୁନ୍ଦର ତରକାରୀ ହେଇଛି। କେବଳ ଆମେ ଏଥିରେ ବାଟିଛେ ରସୁଣ, ପିଆଜ, ଗୁଜୁରାତି, ଡାଲଚିନି, ଆଉ କୌଣସି ମସଲା ପକାଇବେ ନାହିଁ। ମୁଁ ବାଢ଼ିଦେଲି ମୋ ଭଣଜା ପାଇଁ ଚିଙ୍ଗୁଡ଼ି ତରକାରୀ, ବନ୍ଧାକୋବି ବରା, ଭାତ ଆଉ ସାଲାଡ଼। ମୁଁ ତ ମୋ ଭଣଜାକୁ ଦେଇଦେଲି ଖାଇବା ପାଇଁକା ବାଢ଼ିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ୟୁଟ୍ୟୁବରେ ଦେଖିକି ମୋତେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।